ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ଜିକେ, ଜେନେରାଲ ନଲେଜ ବା ଜିକେ। କେଉଁ ଦେଶର, କ୍ୱେଶ୍ଚନ୍ ନମ୍ବର 1, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଏଇଟା ହେବ ଭାରତ ନା ରୁଷ ନା ଆଫ୍ରିକା ନା ଜାପାନ? ହେବ ଆଫ୍ରିକା। କ'ଣ ହେବ? ଆଫ୍ରିକା। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଗୋପାଳପୁର, ଅପସନ୍ ଏ ଗୋପାଳପୁର, ବିର କୋଣାର୍କ, option B Konark, option C Balasore, option D Puri. କେଉଁଠି ଅବସ୍ଥିତ ଶଙ୍ଖକ୍ଷେତ୍ର? କେଉଁଠି ଅବସ୍ଥିତ? ପୁରୀ। କ'ଣ? ପୁରୀ। କ'ଣ? ପୁରୀ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ନମ୍ବର 1 ଯମୁନା, ତାପରେ କାବେରୀ, ମହାନଦୀ ନା ତୃଷ୍ଣା? କ'ଣ? ମହାନଦୀ କହନ୍ତି। କ'ଣ କହନ୍ତି? ମହାନଦୀ କି କହନ୍ତି। କ'ଣ କହନ୍ତି? ମହାନଦୀ କି। ତାପରେ ଅପସନ୍ 4, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? କଟକ, ପୁରୀ, କୋଣାର୍କ, ଗଞ୍ଜାମ। କ'ଣ? କୋଣାର୍କ। ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? କୋଣାର୍କ। ଅର୍କକ୍ଷେତ୍ର କୋଣାର୍କ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର, ବ୍ରହ୍ମପୁର, କଟକ, ମାହାଙ୍ଗା। କ'ଣ ହେବ? ମାହାଙ୍ଗା। କ'ଣ କୁହାଯାଏ? ମାହାଙ୍ଗା। ଆଉ ତାପରେ କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ? ବାଲେଶ୍ୱର ବୋଲି କୁହାଯାଏ। ବାଲେଶ୍ୱର, ବାଲେଶ୍ୱର ଆଉ ବରଗଡ଼, ବାଲେଶ୍ୱର ଆଉ ବରଗଡ଼କୁ ବୋଲି କୁହାଯାଇଥାଏ। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଗୋପାଳପୁର ନା ନନ୍ଦନକାନନ, ଭିତରକନିକା ନା ଚିଲିକା? ଚିଲିକା। କ'ଣ? ଚିଲିକା, ଚିଲିକା। ଓଡ଼ିଶାର କାଶ୍ମୀରୀ କାହାକୁ କୁହାଯାଏ? ଏଟା ହେଲା ଗୋପାଳପୁର, ପୁରୀ, ମାଲକାନଗିରି ନା ଦାରିଙ୍ଗବାଡ଼ି? ହେଲା ଦାରିଙ୍ଗବାଡ଼ି। କ'ଣ? ଦାରିଙ୍ଗବାଡ଼ି। କ'ଣ? ଦାରିଙ୍ଗବାଡ଼ି କି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର କାଶୀ କାହାକୁ କୁହାଯାଏ? କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର। କାହା କୁହାଯାଇଥାଏ? ଭୁବନେଶ୍ୱର। କ'ଣ କୁହାଯାଏ? ଭୁବନେଶ୍ୱର, ଭୁବନେଶ୍ୱର। କାହା କୁହାଯାଏ? ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ନା କଟକ, ନା ଭୁବନେଶ୍ୱର, ନା ବ୍ରହ୍ମପୁର ନା ରାଉରକେଲା? ଏଟା ହେବ କିଛି ରାଉରକେଲା। କ'ଣ? ରାଉରକେଲା। ରାଉରକେଲାରେ ଅବସ୍ଥିତ ଇସ୍ପାତ କାରଖାନା। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? କେତେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନା ସାଲେପୁର ବିଶ୍ୱବିଦ୍ୟାଳୟ ନା ସାଲେପୁର ବିଶ୍ୱବିଦ୍ୟାଳୟ ନା ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ? ଏଇଟା ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। କ'ଣ ହେବ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ତାହେଲେ କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଗଞ୍ଜାମ ନା ଗଜପତି ନା ଯାଜପୁର ନା ଢେଙ୍କାନାଳ? ଯାଜପୁର। କ'ଣ? ଯାଜପୁର। କ'ଣ? ଯାଜପୁର। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାରେ ଅବସ୍ଥିତ। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଆମ କୈଳାସ ପୁରୀ ନା କୋଣାର୍କ, ପୁରୀ ନା କୋଣାର୍କ ନା ହିମାଳୟ ନା କପିଳାସ? କପିଳାସଟା ଆମ ଓଡ଼ିଶାର ହେଲା ହିମ ଦେଇଛି, ଓଡ଼ିଶାର କୈଳାସ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ପୁରୀ, କୋଣାର୍କ, ଖୋର୍ଦ୍ଧା ନା କଟକ, ଭୁବନେଶ୍ୱର, ପୁରୀ ନା ପୁରୀ, ଭୁବନେଶ୍ୱର, କୋଣାର୍କ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର? ଅପସନ୍ ସି ହେଲା ହେବ ପୁରୀ, ଭୁବନେଶ୍ୱର, କୋଣାର୍କ। ଆଉ ଓଡ଼ିଶାର କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଶାର ଜ୍ୟୋତି ବିହାର କେଉଁଠି ଅବସ୍ଥିତ? ନା ବାଲେଶ୍ୱର ନା ବଲାଙ୍ଗୀର ନା କେନ୍ଦୁଝର ନା ସାଲେପୁର? ସାଲେପୁର। କ'ଣ? ସାଲେପୁର। ଏଇଠି ସାଲେପୁର, ଅପସନ୍ ଡି ହେଲା ସାଲେପୁର। ତାପରେ ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ନା ଧବଳେଶ୍ୱର ମନ୍ଦିର ନା କୋଣାର୍କ ମନ୍ଦିର, କ'ଣ କୋଣାର୍କର ସୂର୍ଯ୍ୟ ମନ୍ଦିର ନା ଜଗନ୍ନାଥ ମନ୍ଦିର ନା ଲିଙ୍ଗରାଜ ମନ୍ଦିର? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କହନ୍ତି କଳା ପାଗୋଡ଼ା। କ'ଣ କହନ୍ତି? କଳା ପାଗୋଡ଼ା ବୋଲି କୁହାଯାଇଥାଏ। କଳା ପାଗୋଡ଼ା ବୋଲି କୁହାଯାଇଥାଏ। ଓଡ଼ିଶାର ଧଳା ପାଖୁଡ଼ା କାହାକୁ କୁହାଯାଏ? ଧବଳେଶ୍ୱର ମନ୍ଦିର ନା କୋଣାର୍କର ସୂର୍ଯ୍ୟ ମନ୍ଦିର ନା ପୁରୀର ଜଗନ୍ନାଥ ମନ୍ଦିର ନା ଲିଙ୍ଗରାଜ ମନ୍ଦିର? କାହାକୁ କୁହାଯାଏ? ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିରକୁ କୁହାଯାଏ, ଅପସନ୍ ସି। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଭଞ୍ଜନଗର ନା ଫୁଲବାଣୀ ନା କଟକ ନା କୋରାପୁଟ? କୋରାପୁଟ। କ'ଣ? କୋରାପୁଟ। କୋରାପୁଟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର ନା ବାଲେଶ୍ୱର ନା ନବରଙ୍ଗପୁର ନା କଟକ? ଏଇଟା ହେଲା ଜଗତସିଂହପୁର। କ'ଣ? ଜଗତସିଂହପୁର। ତାପରେ 20 ନମ୍ବର, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ରାଉରକେଲା। କ'ଣ ହେବ? ରାଉରକେଲା। ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଭଦ୍ରକ। କାହାକୁ କୁହାଯାଇଥାଏ? ଭଦ୍ରକ। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମାଇ ଚ୍ୟାନେଲ୍ ଗିରି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବେ।